ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ଲଗେଇଥିଲେ କିଛି ଅସୁବିଧା ନାହିଁ। ସେଇଟା ତାଙ୍କ ଦଳର ନିଷ୍ପତ୍ତି ହେଇପାରେ, ସରକାରଙ୍କ ନିଷ୍ପତ୍ତି ହେଇପାରେ। ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଧାନମନ୍ତ୍ରୀ ଯେଉଁଠି ଆସୁଛନ୍ତି ତେଣୁ ସେଠି ଶାହାଙ୍କ ଅଛନ୍ତି, ଜାତୀୟ ସ୍ତର ନେତା ଅଛନ୍ତି, ଏଠି ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି welcome କରିବା କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତ ସେ ନିଜେ ବସେଇଛନ୍ତି, ତେଣୁକରି ମୋହନ ମାଝୀ ଯଦି ଭାବିଥାନ୍ତେ ମୋର ବି ଲାଗୁ ବୋଲି, ଭଲ କଥା ହେଇଥାନ୍ତା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଲୋକ ଦେଖନ୍ତୁ ବୋଲି ସେମାନେ ବୋଧେ ଚାହୁଁଥିବେ, ଆଉ କାହା ବାର୍ତ୍ତା ବା ଆଉ କାହାର ଫଟୋ ନ ରହୁ।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଓଡ଼ିଶାରେ ଗୋଟେ ଏବେ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ହେଉଛି ଯେ ସରପଞ୍ଚ ନିର୍ବାଚନକୁ ନେଇକି ପୁଣି ଏବେ ରୋଡ୍ ଶୋ କରୁଛନ୍ତି କି ମୋଦି?
ନାଇଁ, ସରପଞ୍ଚ ନିର୍ବାଚନ ଅଛି 27ରେ। ଏବେ ତାଙ୍କର ଯେହେତୁ ମୋଦିଙ୍କ ପାଇଁ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିଲା, ମହାବିଜୟ ହେଇଛି, ତେଣୁ ସିଏ ଗୋଟେ ଶୋ, ଗୋଟେ ରୋଡ଼ ଶୋ ହେବ ଏବଂ ଡିଜି ସମ୍ମିଳନୀ ହେଉଛି। ସବୁ ରାଜ୍ୟର ଡିଜି ମାନେ ଆସିଛନ୍ତି। ଆଉ ଏ ଡିଜି ସମ୍ମିଳନୀ ହେଉଥିଲା, କିନ୍ତୁ କାଲି ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ପାନ୍ତୁନ ଯେଉଁ ଧମକ ଦେଇଛି ଯେ ଟେମ୍ପୁଲ ସିଟିଟା ଟେରର ସିଟି ହେବ ବୋଲି, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ଓ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି। ସବୁ ସନ୍ଦେହଜନକ ସ୍ଥାନମାନଙ୍କରେ ନଜର ରଖାହେଇଛି। ପୋଲିସ ଗୁଇନ୍ଦା ଏବଂ ସଶସ୍ତ୍ର ପୋଲିସ ମୁତୟନ ଅଛନ୍ତି। ସବୁ ରାସ୍ତାଘାଟ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ରାସ୍ତାରେ ଯାତାୟାତ କରିବେ ସେ ରାସ୍ତା ଗୁଡ଼ିକ ଯେଭଳି ଶୃଙ୍ଖଳିତ ଏବଂ ସୁରକ୍ଷା ଦୃଷ୍ଟିରୁ ଠିକ୍ ରହିବ, ସେଗୁଡ଼ା ସବୁ ଅନୁଧ୍ୟାନ କରାହେଉଛି। ତେଣୁ ଏଭଳି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ସାଧାରଣତଃ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ରୋଡ୍ ଶୋ କରିବାର ଚିତ୍ର ଆମେ ଦେଖିଛୁ, କିନ୍ତୁ ଏବେ ରୋଡ୍ ଶୋ କରିବାର ଇଏ ହେଉଛି ସରପଞ୍ଚ ନିର୍ବାଚନକୁ ଆଖିରେ ରଖିଛି ନା?
ନା, ସରପଞ୍ଚ ଇଲେକ୍ସନ୍ 2027 ଏତେ ପୂର୍ବରୁ କିଏ ରୋଡ଼ ଶୋ କରେ? ଆଉ କର୍ମୀ ଓ ବିଜେପିର ନେତାମାନଙ୍କ ମନୋବଳ ବଢ଼େଇବା ଏବଂ ବିରୋଧୀ ଦଳକୁ ଗୋଟେ ବାର୍ତ୍ତା ଦିଏ ଯେ ଆମେ ଏବେ ବି ବରକରାର ଅଛୁ, ଆମେ କ୍ଷମତାରେ ଅଛୁ ଏବଂ ବିଜେପି ବିନା ଗତି ନାହିଁ, ଏଇ ବାର୍ତ୍ତା ଦେବା ପାଇଁ ସିଏ ଏଭଳି କରିଛନ୍ତି। ଏବଂ ତାଙ୍କର ବିଧାୟକ ସାଂସଦମାନଙ୍କ ସହିତ ମଧ୍ୟ ଗୋଟେ ଆଲୋଚନା ବୈଠକ ରଖିଛନ୍ତି। ତେଣୁ ରାଜ୍ୟରେ ଯେହେତୁ ଗୋଟେ ବିଜେପି ଆଶା କରିନଥିଲା କ୍ଷମତାକୁ ଫେରିବ ଏବଂ ସେ ନିଜେ କହିଥିଲେ 10 ତାରିଖରେ ଶପଥ ନେବ, ତେଣୁ ତାଙ୍କ କଥା ଯାହା ହେଇଛି, କଥା ଏବଂ କାମ ଗୋଟିଏ ହେଇଛି। ତେଣୁ ସେ ଓଡ଼ିଶାବାସୀଙ୍କୁ କହିଥିଲେ ଆମେ ତୁମ ସହିତ ଅଛୁ, ଡବଲ ଇଞ୍ଜିନ୍ କହିଥିଲୁ, ଆମେ ବିକାଶକୁ ତ୍ୱରାନ୍ୱିତ କରିବୁ। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଇଏ କରୁଛନ୍ତି।
ବିରୋଧୀ ଦଳ କହୁଛନ୍ତି ଯେ ସୁନ୍ଦର ଭାବରେ ଫଟୋ ଲଗାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପାଇଁ ଅଣଦେଖା କରୁଛନ୍ତି, ଗୋଟେ ବି ଫଟୋ ଲଗାଉନାହାନ୍ତି ପୁରା ଭୁବନେଶ୍ୱରରେ?
ଶୁଣନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଠି ମୁଖ୍ୟମନ୍ତ୍ରୀ ଲଗେଇଥିଲେ କିଛି ଅସୁବିଧା ନାହିଁ। ସେଇଟା ତାଙ୍କ ଦଳର ନିଷ୍ପତ୍ତି ହେଇପାରେ, ସରକାରଙ୍କ ନିଷ୍ପତ୍ତି ହେଇପାରେ। ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଧାନମନ୍ତ୍ରୀ ଯେଉଁଠି ଆସୁଛନ୍ତି ତେଣୁ ସେଠି ଶାହାଙ୍କ ଅଛନ୍ତି, ଜାତୀୟ ସ୍ତର ନେତା ଅଛନ୍ତି, ଏଠି ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି welcome କରିବା କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତ ସେ ନିଜେ ବସେଇଛନ୍ତି, ତେଣୁକରି ମୋହନ ମାଝୀ ଯଦି ଭାବିଥାନ୍ତେ ମୋର ବି ଲାଗୁ ବୋଲି, ଭଲ କଥା ହେଇଥାନ୍ତା। କାରଣ ସିଏ ତାଙ୍କର ସିଏ ଆଞ୍ଚଳିକ ଦଳ, ତାଙ୍କ ରାଜ୍ୟରେ ତାଙ୍କ ଶାସନ ଥିଲା, ଇଏ ଜାତୀୟ ଦଳ। କାହାକୁ ମୋହନ ମାଝୀ ଅଣଦେଖା କରିପାରିବେନି। ଦେଖା ଅଣଦେଖା କାହିଁକି କରିବେ? ଫଟୋ କିଏ ଲଗେଇଲା? ରାଜ୍ୟ ସରକାର ଲଗେଇଛି, ବିଜେପି ଲଗେଇଛି। ଆଉ ବିଜେପି ଯଦି ତାଙ୍କ ଦଳ ନିଷ୍ପତ୍ତି ଯାହା ହେଇଥିବ, ସେ ଅଣଦେଖା ଯଦି ତାଙ୍କର କରିବେ, ତାଙ୍କ ସେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି? ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଲୋକ ଦେଖନ୍ତୁ ବୋଲି ସେମାନେ ବୋଧେ ଚାହୁଁଥିବେ, ଆଉ କାହା ବାର୍ତ୍ତା ବା ଆଉ କାହାର ଫଟୋ ନ ରହୁ। ଆମେ ଗାରିମା ଆଉ ଗୌରବର ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁଯାୟୀ। ହଁ, ସିଏ welcome କରୁଛନ୍ତି ସେ ଯେଉଁ, କିନ୍ତୁ ମେୟର ବି welcome କରିବେ କେଉଁଠି ଯାଇକରି ଏୟାରପୋର୍ଟରେ। ତେଣୁକରି ସାଂସଦ ହିସାବରେ ତାଙ୍କର ସଂସଦୀୟ କ୍ଷେତ୍ରରେ ସେ ଲଗେଇଥିବେ, ତାଙ୍କ ତରଫରୁ ଲଗେଇଥିବେ।
ସାମ୍ବାଦିକଙ୍କୁ ଖବର ପ୍ରସାର କରିବା ପାଇଁ ରୋକ ଲଗେଇଛନ୍ତି, ଏଥର କିଛି ଗୁପ୍ତ ବୈଠକ ହେଉଛି କି?
ଶୁଣ, ଡିଜି ବୈଠକଟା ହେଉଛି ଗୋପନୀୟ ବୈଠକ, ସେଥିରେ କାହାକୁ ଆଲାଉ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ସେଠି ପବ୍ଲିକ୍ ମିଟିଂଟା ହେବ ଏୟାରପୋର୍ଟ ପାଖରେ କିଣି, ସେଠି ଯେଉଁମାନେ ଥିବେ, କାହାକୁ ପାସ୍ ଥିବ ସେମାନେ ଯାଇପାରନ୍ତି, ବୁଝିଲ ନାଇଁ? ଯାହାକୁ ପାସ୍ ଥିବ ସେମାନେ କଭରେଜ ପାଇଁ ଯାଇପାରନ୍ତି, କିନ୍ତୁ ଡିଜି ସମ୍ମିଳନୀ ଭିତରୁ କାହାକୁ ଛାଡ଼ିବେନି, କାରଣ ଏକରେ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାହେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।